ସୁଦାମ ବେହେରା ମୋର୍ ନାଁ ଆଜ୍ଞା।
ଯିଏ ମୃତ୍ୟୁ କଲେ କାଣା ଲାଗବେ ଆପଣଙ୍କର?
ମୋର୍ ଭାଇ ଲାଗ୍ବା ଆଜ୍ଞା, ଶଙ୍କର ଭାନୁ ବେହେରା। ଶଙ୍କର ଭାନୁ ବେହେରା।
କାଣା ହେଇଛି ଘଟଣା?
ସେ ରିଜର୍ଭ ପୋଲିସରେ ଚାକିରି କର୍ସି ଆଜ୍ଞା, ଆଉ ତାର୍ ମିସେସ୍ LICରେ ଅଛନ୍। ମିଶିକିରି ସେ ନାଇଟ୍ରେ ଡ୍ୟୁଟି କର୍ସି।
କେନ୍ ଜାଗାରୁ ଚାକିରି କରୁଥିଲେ?
ସୋନପୁର ରିଜର୍ଭ ପୋଲିସରେ ସାର୍, କନେଷ୍ଟବଲ୍ ଅଛେ। ଆଉ ତାର୍ ମିସେସ୍ LICରେ MDRT ଅଛନ୍। ତାର୍ ମିସେସ୍ MDRT ଅଛନ୍ ଆରୁ ଦିନ ରାତ ବେଲିଆ ଡ୍ୟୁଟି କର୍ସି ତାର୍, ନାଇଟ୍ ପେଟ୍ରୋଲିଂ ଡ୍ୟୁଟି କର୍ସି ଆରୁ ଦିନ ବେଲିଆ LIC ଫେଲ୍ଆଇସିରେ ତାର୍ ବିଜନେସ୍ ପତ୍ରରେ କର୍ସନ୍ ଆଜ୍ଞା। ଘଟଣା ବୋଲେ ସାର୍ ଦେଖୁନ୍, ମୁଇଁ ମୋର୍ ପାଖେ ଯାହା ଇନଫର୍ମେସନ୍ ଅଛେ, ସେ ଦିନର 11 ବଜେ ସୋନପୁରନୁ ବାହାରିକି ଆସିଛେ ଆଉ 1ଟା 45ରେ ମୋତେ ଫୋନ୍ କରିଥିଲା ସେ ଯେ ମୁଇଁ ଘରକେ ଯିମି, ଟିକେ ଲେଟ୍ ହେବା ବୋଲିକିରି। ଆଉ ଆମେ ତାପରେ ସନ୍ଧ୍ୟା 6 ବଜେ ଖବର ପାଇଲୁ ଯେ ଗାଡ଼ିଟେ ଆକ୍ସିଡେଣ୍ଟ ହେଇଛେ ବୋଲିକିରି। ତାପରେ ଆମେ ତାକେ ଫୋନ୍ ଲଗାଲୁ ବୋଲେ 4 ବଜେନୁ ତାର୍ ଫୋନ୍ ରିସିଭ୍ ନାଇଁ ହଉଥାଇ, ଆରୁ ରିଙ୍ଗ ହଉଥିଲା କିନ୍ତୁ ରିସିଭ୍ ନାଇଁ କରୁଥାଇ କେହି। ତାପରେ ଆମେ 6 ବଜେ ବଲାଙ୍ଗୀର ଯେତେବେଲେ ଆସିଲୁ ବେଲାକେ ସଦର ଥାନା ବାଲେ ଯାଇକିରି ସେନ ଥିଲେ। ଆଉ ଖୁଜନପାଲି ରାସ୍ତାରେ ଆଜ୍ଞା, ରେଲୱେ ଟ୍ରାକ୍ର ଆଗକେ ଟିକେ 2 କିଲୋମିଟର ସେନ ଆକ୍ସିଡେଣ୍ଟ ହେଇଥିଲା ଗାଡ଼ି, କିନ୍ତୁ ଗାଡ଼ିରେ କେହି ନାଇଁ ଥାଇ, ବ୍ଲଡ଼ ପଡ଼ିଥିଲା ଗାଡ଼ିରେ, ବହୁତ ବ୍ଲଡ଼ ଲାଗିଥିଲା।
କେନ୍ ଜାଗାରେ ଥିଲେ?
ଆଉ ତାପରେ ଆମେ ଥାନାରେ ଯେତେବେଳେ ଯାଇକିରି ଆମେ FIR ଦେଲୁ, ତାପରେ ରାତିରେ ତାର ମୋବାଇଲକେ ଟ୍ରାକିଂ କରାଗଲା, ରିଙ୍ଗ ହେଉଥିଲା। ଟ୍ରାକିଂ କରାଗଲା ପରେ ସେ କୌଣସି ଜାଗାରେ ତାର ମୋବାଇଲ ନାଇଁ ପାଇଲୁ। ତାପରେ ସକାଳେ ସକାଳେ FIR launch କରାହେଲା ଆଉ ପୋଲିସ ଇନକ୍ୱାରି କରାଗଲା। କଣ୍ଟ୍ରୋଲ ରୁମ୍କେ ଯାଇକିରି ଆମେ ନିଜେ ସବୁ CCTV ଟାଉନ୍ର ଦେଖିଲୁ। ଯେତେବେଳେ ଦେଖିଲୁ 1ଟା 15ରେ ବିକ୍ରମ ଛକରେ ସେ କ୍ରସ୍ କରିଛେ। CCTV ଫୁଟେଜ୍ରେ ମୋର୍ ଭାଇ ଏକଲା ଗାଡ଼ି ଚଲାଉଥିଲା, ସମ୍ପୂର୍ଣ୍ଣ ଏକା ଥିଲା ସେ। ଆଉ ତାପରେ ବିକ୍ରମ ଛକରୁ ଆସିଛେ ଆମର ଆର ଛକରେ 1ଟା 22ରେ ଥିଲା, ଯେନ୍ଟାକି ଆମର ହୋଟେଲ ଛକ ଯେନ୍ଟା ଇନ୍ଦ୍ରପ୍ରସ୍ଥ ହୋଟେଲ ଛକ।
ଇନ୍ଦ୍ରପ୍ରସ୍ଥ।
ଆଉ ସେନୁ 2ଟା 29ରେ ଆକ୍ସିଡେଣ୍ଟ ହେଇଛେ ଆର୍ 2ଟା 22ରେ କ୍ରସ୍ କରିଛେ, ରେଲୱେ ଟ୍ରାକ୍ କ୍ରସ୍ କରିଛେ। ସେନ ଗୋଟେ ପାନ ଦୋକାନ ଅଛେ, ତାର ଭିଡ଼ିଓ ଆମେ ନିଜେ ଦେଖିଥିଲୁ ଯାଇକିରି। 2ଟା 22ରୁ ସେଠାନିକେ 8 ମିନିଟ୍ ଲାଗିଥିବା ବୋଧେ। ଆଉ ମୁଇଁ ଯାହା ଆଶା କରୁଛେଁ, ଦୁର୍ବୃତ୍ତମାନେ ଆସିକିରି ଯେନ୍ମାନେ ବି ତାମାନେ ମର୍ଡ଼ର କରିଛନ୍ ମୋର୍ ଭାଇକେ, ସେମାନେ ପ୍ଲାନିଂରେ ମର୍ଡ଼ର କରିଛନ୍। ଆରୁ ଯେତେବେଲେ ମାରି ଦେଇଛନ୍ ଆର୍ ତାର୍ ଗାଡ଼ି ନେଇକିରି ଫେରାର ଉଦ୍ୟମ କଲା ଟାଇମ୍ରେ ଆକ୍ସିଡେଣ୍ଟ ହେଇକିରି ସେମାନେ ଆହତ ହେଇଛନ୍ ଆଜ୍ଞା। ମୁଇଁ ଦାବି କରୁଛେଁ ଆଜ୍ଞା, ଏଇଟା ବହୁତ ତଦନ୍ତ କରାଯାଉ ଆର୍ ଆସାମୀମାନଙ୍କୁ ଧରାଯାଉ ଆର୍ କଠୋର ଦଣ୍ଡ ଦିଆଯାଉ ଆର୍ ମୁଇଁ CBI inquiry କରାଯାଉ ବୋଲିକି ବି ମୁଇଁ ଅନୁରୋଧ କରୁଛେଁ ଆପଣମାନଙ୍କୁ ଆର୍ ପ୍ରଶାସନକେ ବି ମୁଇଁ ଅନୁରୋଧ କରୁଛେଁ। ଆର୍ ପ୍ରଶାସନ ବହୁତ ଭଲ୍ ଆଜ୍ଞା, ଆମକୁ ବହୁତ ସପୋର୍ଟ କରିଛନ୍ ପ୍ରତ୍ୟେକ କ୍ଷେତ୍ରରେ। ଆମେ FIR ଠାନୁ ବହୁତ ସହଯୋଗ କରିଛନ୍ ଆର୍ ଆମର୍ ଇଏରେ ଲାଗିଛନ୍। ମୋର୍ ଭାଇ ଯେହେତୁ ଗୋଟେ ପୋଲିସ ଡିପାର୍ଟମେଣ୍ଟରେ ଅଛି, ମୁଇଁ ପୋଲିସ ଡିପାର୍ଟମେଣ୍ଟର ସବୁ କର୍ମକର୍ତ୍ତାକେ ମୁଇଁ ଅନୁରୋଧ କରୁଛେଁ ଯେ ମୋର୍ ଭାଇରେକେ ମର୍ଡ଼ର କରିଥିବା ଆସାମୀମାନଙ୍କୁ, ଦୁର୍ବୃତ୍ତମାନଙ୍କୁ ଯେମିତି ନିର୍ମମ ହତ୍ୟା କରିଛନ୍, ସେମାନେ ଧରା ପଡ଼ୁନ୍।